ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ହେବାକୁ ଯାଉଛି ଟେଣ୍ଟାଟିଭଲି ଭାବରେ ଏବଂ ସେ ପାଖରେ ବେଦବ୍ୟାସ ଆଗରୁ ସେ ଜାଗାରେ ସେ ଆଜି ନାଇଟ୍ ହଲ୍ଟ ସେଦିନ କରିବେ। 7 ତାରିଖ ଦିନ ସକାଳୁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଉରକେଲା କାର୍ଯ୍ୟକ୍ରମ ସାରିକି ସେପଟେ ଫେରିଲା ବେଳକୁ ରାଜଗାଙ୍ଗପୁର ଏବଂ ବାଟରେ ଯେଉଁଟା ପଡ଼ିଛି କୁତରା ଏବଂ ବଡ଼ଗାଁ, ତାପରେ ସୁନ୍ଦରଗଡ଼, ସେଇ ଜାଗାରେ ସେ ଯେଉଁ ଯିବେ, ସେ ଜାଗାରେ ସୁନ୍ଦରଗଡ଼ରେ ମଧ୍ୟ ପବ୍ଲିକକୁ ଟିକେ ଆଡ୍ରେସ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ବସ୍ ଯାତ୍ରାରେ ରାଜଗାଙ୍ଗପୁରରେ ମଧ୍ୟ ରହିଛି। କନକତରାରେ ବି ସ୍ୱାଗତ କରିବେ। ଆମେ ଲାଷ୍ଟ ବର୍ଡ଼ର ଯେଉଁଟା କନକତରା, ସେଇ ଜାଗାରେ ଆମେ ତାଙ୍କୁ ଛତିଶଗଡ଼ ଯିବା ପାଇଁ ସେଠି ତାଙ୍କୁ ସିଏଫ୍ କରିବୁ। ଏହି କାର୍ଯ୍ୟକ୍ରମ ଟେଣ୍ଟାଟିଭଲି ଆସିଛି। ତାଙ୍କର AICC ତରଫରୁ, ରାହୁଲଜୀଙ୍କର ଅଫିସରୁ ତାଙ୍କର ଷ୍ଟାଫ୍ ମଧ୍ୟ ଏଠିକି ଆସିସାରିଲେଣି। ଆମର AICCର ମାନେ କାର୍ଯ୍ୟକାରୀ କମିଟିର ସେମାନେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ବିଷୟରେ ଚକଆଉଟ୍ କରୁଛନ୍ତି ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚନ୍ତି। ଆଉ ଗୋଟେ ସେ ଟିମ୍ ଯାଇକରି ସେଠି ବର୍ତ୍ତମାନ ରାଉରକେଲାଠୁ ଝାରସୁଗୁଡ଼ାଠୁ କନକତରା ପର୍ଯ୍ୟନ୍ତ ଯିବା ପାଇଁ ସେ ରୋଡ଼ ଶୋ ବି କେମିତି ହେବ, କ'ଣ ହେବ, ସେ ରୋଡ଼ ଯାକ ଦେଖିବା ପାଇଁ ବି ସେ କାର୍ଯ୍ୟକ୍ରମ ସେପଟେ ଚାଲିଛି। କାଲି ସେମାନେ ଆସିକି ରାଉରକେଲାରୁ ଯାଇକି ସୁନ୍ଦରଗଡ଼ ନାଇଟ୍ ହଲ୍ଟ କରିଥିଲେ ଏବଂ ଆଜି ସକାଳୁ ସେମାନେ ପୁଣି ବ୍ରଜରାଜନଗର ହେଇକରି, ଝାରସୁଗୁଡ଼ା ବ୍ରଜରାଜନଗର ହେଇକରି ସେ କନକତରା ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁକରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟେ କମିଟି ଗଠନ କରାଯାଇଛି, ଯେଠି ସନ୍ତୋଷ ସିଂ ସଲୁଜା ବିଧାୟକ, ତାଙ୍କୁ ଚେୟାରମ୍ୟାନ୍ ଭାବରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ଶ୍ରୀ ନବଜ୍ୟୋତି ପଟ୍ଟନାୟକ ଏବଂ କନଭେନର ଭାବରେ ଶ୍ରୀ ମାନସ ଚୌଧୁରୀ, ଏ ତିନି ଜଣଙ୍କୁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଏହି କମିଟିକୁ ମୁଁ ଡିକ୍ଲେୟାର କରୁଛି। ସେମାନେ ଯାଇକରି ଏହିସବୁ କାର୍ଯ୍ୟକ୍ରମକୁ ଯେମିତି ସୁଚାରୁ ରୂପେ ଏବଂ ଯେଉଁ ବିଧାୟକମାନେ ଆମର ଅଛନ୍ତି, ପ୍ରତ୍ୟେକ ବିଧାୟକ ଯେଉଁ ଆମର 9 ଜଣ ବିଧାୟକ ଅଛନ୍ତି, ସେ 9 ଜଣ ବିଧାୟକ ଯାକ କେଉଁ କେଉଁଠି ଦାୟିତ୍ୱରେ ରହିବେ, ସେସବୁ ମଧ୍ୟ କାର୍ଯ୍ୟକ୍ରମ ଆମର ତିଆରି କରାହେଇଛି। ସବୁ ବିଧାୟକମାନେ ଯାଇକରି ସେଠି ଗୋଟେ ଗୋଟେ ଏରିଆରେ ରହିକରି ଏବଂ ତାଙ୍କର ଯେଉଁ କମିଟି ହେବ, ବିଧାୟକମାନଙ୍କର ସାଙ୍ଗରେ ଯେଉଁ ବି କମିଟି ଯାକ ହେବ ଏବଂ କମିଟି ଯାକ ତିଆରି କରାହେବ ଏବଂ ସେ କମିଟି ମାନେ ରେସ୍ପନ୍ସିବିଲିଟି ନେଇକି ପ୍ରତ୍ୟେକ ଜାଗାରେ ଯାଇକରି ଆମର କାର୍ଯ୍ୟକ୍ରମ କରିବେ। ତା ବାହାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, all DCC presidents of Odisha, all state office bearers, MP, ex MP, MLA, ex MLA, ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ ଆମର କଂଗ୍ରେସର ଶୁଭେଚ୍ଛୁ, ଅଲ୍ ସେଲ୍ସ ଡିପାର୍ଟମେଣ୍ଟସର ସମସ୍ତ କର୍ମକର୍ତ୍ତା, ସମସ୍ତେ ଯାଇକରି ସେ ଏରିଆରେ ରହିକରି ଆମର ସେ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଏଇଟା ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୀନାକ୍ଷୀ ବାହିନୀପତିଜୀଙ୍କୁ, ଶ୍ରୀମତୀ ମୀନାକ୍ଷୀ ବାହିନୀପତିଜୀଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା।